ଗଞ୍ଜାମର ଦିବ୍ୟାଙ୍ଗ ଶିକ୍ଷାନୁଷ୍ଠାନ ସମର୍ଥର ସାଧାରଣ ସମ୍ପାଦକଙ୍କ ନାଁରେ ମାଳ ମାଳ ସଙ୍ଗୀନ ଅଭିଯୋଗ। ଶିକ୍ଷାନୁଷ୍ଠାନରେ ପଢ଼ୁଥିବା ଛାତ୍ରୀ ଏବଂ କର୍ମଚାରୀଙ୍କୁ ଶାରୀରିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର କର୍ମଚାରୀ। ଫୋନ୍ ଯୋଗେ ସ୍କୁଲ ଆଟେଣ୍ଡାଣ୍ଟଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ କହୁଥିବା ଅଡ଼ିଓ ହୋଇଛି ଭାଇରାଲ। ଛତ୍ରପୁରଠାରେ ଥିବା ସମର୍ଥ ଶିକ୍ଷାନୁଷ୍ଠାନର ସାଧାରଣ ସମ୍ପାଦକ କେ ଆନନ୍ଦ ରାଓ ବିଦ୍ୟାଳୟର ଛାତ୍ରୀ ଏବଂ କର୍ମଚାରୀଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିବା ସହିତ ସ୍କୁଲ ପିଲାଙ୍କ ପାଇଁ ଆସୁଥିବା ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। 114 ଜଣ ଦିବ୍ୟାଙ୍ଗ ପିଲାଙ୍କ ନାଁରେ 1760 ଟଙ୍କା ମାସିକ ଆସୁଥିବା ବେଳେ କମ୍ ପିଲା ରଖି ତାଙ୍କ ନାଁରେ ଆସୁଥିବା ଅନୁଦାନକୁ ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ବିଦ୍ୟାଳୟର ଅନ୍ୟ ଶିକ୍ଷକମାନେ। ଖାଲି ସେତିକି ନୁହେଁ, କରୋନା ସମୟରେ ପିଲାଙ୍କ ପାଇଁ ଆସିଥିବା ଟଙ୍କା ବିଦ୍ୟାଳୟ ଶିକ୍ଷକଙ୍କ ମନ ଇଚ୍ଛା ଦରମା ବନ୍ଦ କରିବା ସହିତ ଶିକ୍ଷକଙ୍କୁ ଘର ତିଆରି କାମରେ ଲଗାଉଛନ୍ତି। ଶିକ୍ଷକମାନଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେବା ସହିତ ବେଆଇନ ଭାବରେ ପିଲାଙ୍କଠାରୁ 1700 ଟଙ୍କା ଆଡ଼ମିସନ୍ ଫି ବାବଦ ନେବା ନେଇ ଆଜି ହୋଇଥିବା ଜନଶୁଣାଣିରେ ଅଭିଯୋଗ କରିଛନ୍ତି ବିଦ୍ୟାଳୟର କର୍ମଚାରୀ। ତେବେ ପୂର୍ବରୁ ଜଣେ 19 ବର୍ଷର ଛାତ୍ରୀଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ବେଳେ ସେହି ଛାତ୍ରୀ ଜଣକ ଲଜ୍ଜାରେ ବିଦ୍ୟାଳୟ ଛାଡ଼ି ଦେଇଥିଲେ। ତେବେ ବର୍ତ୍ତମାନ ପୁଣି ଥରେ ବିଦ୍ୟାଳୟ କିରାଣୀଙ୍କୁ ସେ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏନେଇ ଛତ୍ରପୁର ଥାନାରେ ଏତଲା ଦେଇଛନ୍ତି ବିଦ୍ୟାଳୟର ଆଟେଣ୍ଡାଣ୍ଟ। ଅନ୍ୟପଟେ ମୋ ପାଖକୁ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଅଭିଯୋଗ ଆସିନାହିଁ, ଯିଏ ବି ଅଭିଯୋଗ କରିଛି ସବୁ ଭିତ୍ତିହୀନ ବୋଲି କହିଛନ୍ତି ସମ୍ପାଦକ।
ଆମେ ଛତ୍ରପୁର ସମର୍ଥ ସ୍କୁଲରେ ଆଟେଣ୍ଡାଣ୍ଟ ଭାବେ ଆଜି 7 ବର୍ଷ ହେଲା କାମ କରି ଆସୁଛୁ। ଆମକୁ ଏବେ କୁହାଯାଉଛି କି 24 ଘଣ୍ଟା କରିବା ପାଇଁ, ଯେଉଁଥିପାଇଁ ଆମେ ରାଜି ନୁହଁ। ଯେତେ କାମ କଲେ ବି ଆମେ କରିନୁ ବୋଲି କହୁଛନ୍ତି। ଆମେ ଗୋଟେ 2 ଦିନ ଛୁଟି ମାଗିଲେ ବି, ଆମ ଦେହ ଖରାପ ଥିଲେ ବି ଛୁଟି ଦେଉନାହାନ୍ତି। ଆଗରୁ ବି ବହୁତ ଥର କହିଛନ୍ତି କି ତୁ ମୋ କଥାରେ ରାଜି ହେବୁ ହେଲେ ତୋ ନାଁରେ 4 ଲକ୍ଷ ବାନ୍ଧିଦେବି, ତୋ ପାଇଁ ଘର କରିଦେବି, ଯେଉଁଥିପାଇଁ ମୁଁ ରାଜି ନଥିଲି।
ମୁଁ ଆପଣଙ୍କୁ ଗୋଟେ କଥା କହିଲି, ମୋତେ ଏତେବେଳେ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଜଣା ନାହିଁ। ଆପଣମାନେ ମୋତେ ଜଣାଇଛନ୍ତି, ଏବେ ବର୍ତ୍ତମାନ ଜଣାଉଛନ୍ତି। ଯଦି ଏଇଟା ସତ, ତାହେଲେ ମୋ ତରଫରୁ ମୁଁ କହିବି ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ଅଯୌକ୍ତିକ, ଅମୂଳକ, ଭିତ୍ତିହୀନ, ଆଇରେ କୌଣସି ପ୍ରକାର ସତ୍ୟତା ନାହିଁ।
ତାଙ୍କେ ଯେଉଁଟା କହିବେ ନ କରିବା କାମ, ବିଲ୍ଡିଂରେ ଯାଇ କାମ କର, ଆମେ କରିପାରିବୁନୁ ସେଗୁଡ଼ାକ। ଆମେ ଏଠି ପାଠ ପଢ଼ୁନା, ପିଲା ଯାଇ ବିଲ୍ଡିଂ କାମ କରିବୁ। ଏସବୁ କାମ କରିବା ପାଇଁ ହେଲେ ସେ ଆମକୁ ବାଧ୍ୟ କରନ୍ତି। ତାପରେ ସ୍କୁଲରେ ସବୁ ବିଭିନ୍ନ ପ୍ରକାର ପିଲାମାନଙ୍କୁ ଯେତେବେଳେ କଲେକ୍ସନ୍ କରି ଆଣିବାକୁ କହେ, ଆମେ ଆଣିଲା ପରେ ପିଲାମାନଙ୍କଠୁ 1700 ଟଙ୍କା ଲେଖାଏଁ କଲେକ୍ସନ୍ କରନ୍ତି। ଆଡ଼ମିସନ୍ ଫିସ୍ 1700 ଟଙ୍କା କରନ୍ତି। ମାସକୁ ମାସ 300 ଟଙ୍କା ଲେଖାଏଁ ଆଦାୟ କରନ୍ତି। ଯେଉଁ ପିଲାଟା ଗରିବ ପିଲା, ସେ ଦେଇ ନ ପାରିଲା, ସେ ପିଲା ଘରକୁ ପଠାଇ ଦିଅନ୍ତି। ଆମକୁ ପୁଣି ଆଉଥରେ କୁହନ୍ତି, ତୁମେ ଯାଇକରି ପିଲା କଲେକ୍ସନ୍ କର।